ଜଣେ ଭୋଟରକୁ ଆମେ କେମିତି ଆଇଡେଣ୍ଟିଫାଇ କରିବା କିମ୍ବା କେଉଁ କେଉଁ ଡକୁମେଣ୍ଟ ଥିଲେ ସେ ଭୋଟ ଦେଇପାରିବେ, ଏହି ତଥ୍ୟ ସମସ୍ତ ସାଧାରଣ ଜନତା ଜାଣିବା ଦରକାର, ପୋଲିଂ ଏଜେଣ୍ଟ ଜାଣିବା ଦରକାର, ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଜାଣିବା ଦରକାର। ଜାଣନ୍ତୁ, ଏଥିରେ ବର୍ତ୍ତମାନ ଆମର ପ୍ରିଜାଇଡ଼ିଂ ଅଫିସରକୁ 14ଟି ଡକୁମେଣ୍ଟ ଉପରେ ବା 14ଟି ଆଇଡେଣ୍ଟି କାର୍ଡ଼ ଦେଖାଇ ଆପଣ ଭୋଟ ଦେଇପାରିବେ। ସେଥିମଧ୍ୟରୁ ପ୍ରଥମେ ଦେଖନ୍ତୁ, ଏପିକେ ବା electoral photo identity card issued by the Election Commission of India. EPIC ମାନେ ଆମର ଯେଉଁ ରହୁଛି ଆମର ଭୋଟର ଆଇଡି କାର୍ଡ଼, ତାକୁ ଆମେ ଧରାଯାଏ। ଦୁଇରେ ଅଛି ଆଧାର କାର୍ଡ଼। ଆଧାର କାର୍ଡ଼ ଦେଖାଇ ଆପଣ ଭୋଟ ଦେଇପାରିବେ। ତିନିରେ ଅଛି ପାସପୋର୍ଟ, ଯେକୌଣସି ପାସପୋର୍ଟ ଦେଇ ଆପଣ ଦେଖିପାରିବେ, ଡ୍ରାଇଭିଂ ଲାଇସେନ୍ସ। ତାପରେ ପାଞ୍ଚରେ ଅଛି service identity card with photography। ସେଥିରେ ଫଟୋଗ୍ରାଫି ଲାଗିଥିବ, ଯାହାକୁ issued to employee by central ଏବଂ state government, public sector undertaking, local bodies, public limited company। ଏଇ ଯେଉଁ ଆମର ଅଛି service identity card with photography, ଏହାକୁ ଇସ୍ୟୁଡ଼ କରିଥିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଯେକୌଣସି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ ହେଇଥିବା, ୟାକୁ ଆପଣ ଦେଖାଇ ଭୋଟ ଦେଇପାରିବେ। ତା ସହିତ ଛଅରେ ଅଛି କ'ଣ? Passbook with photography issued by the post office। ଯେକୌଣସି ପାସବୁକ୍ ଦେଖାଇ ଆପଣ ମଧ୍ୟ ଭୋଟ ଦେଇପାରିବେ, ଯାହାକି ଆପଣ ପୋଷ୍ଟ ଅଫିସ୍ ବା ବ୍ୟାଙ୍କ ତାକୁ ଇସ୍ୟୁଡ଼ କରିଥିବେ। ସାତରେ ଅଛି ପ୍ୟାନ୍ କାର୍ଡ଼, ଆପଣ ପ୍ୟାନ୍ କାର୍ଡ଼ ଦେଖାଇ ଦେଇପାରିବେ। ଆଠରେ ଅଛି ସ୍ମାର୍ଟ କାର୍ଡ଼, ଯେକୌଣସି ସ୍ମାର୍ଟ କାର୍ଡ଼ ଯାହାକି ଇସ୍ୟୁଡ଼ କରିଥିବା ଆମ ରେଜିଷ୍ଟର RGI under NPR ବା ରେଜିଷ୍ଟ୍ରାର ଜେନେରାଲ ଇଣ୍ଡିଆ କରିଥିବା କିମ୍ବା ନ୍ୟାସନାଲ୍ ପପୁଲେସନ୍ ଅଫ୍ ଇଣ୍ଡିଆ, ଯେକୌଣସି ସ୍ମାର୍ଟ କାର୍ଡ଼ ତାହା ଦ୍ୱାରା ଇସ୍ୟୁଡ଼ ହେଇଥିବ। ନଅର ଅଛି MNRGA ବା ଯେଉଁ ଜବ୍ କାର୍ଡ଼ ଆପଣ କହୁଛନ୍ତି, ତାକୁ ମଧ୍ୟ ଦେଖାଇ ଭୋଟ ଦେଇପାରିବେ। 10ର ଅଛି ପେନସନ୍ ଡକୁମେଣ୍ଟ ୱିଥ୍ ଫଟୋଗ୍ରାଫ। ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନେ ପେନସନ୍ ଡକୁମେଣ୍ଟ ଦେଖାଇ ସେଥିରେ ନିଜର ଫଟୋ କାର୍ଡ଼ ଥିବ, ତାକୁ ଦେଖାଇ ଭୋଟ ଦେଇପାରିବେ। 11 ଅଛି official identity card issued by MP MLA। MP MLA ଦ୍ୱାରା ଯେଉଁ କାର୍ଡ଼ଟି ଆମର ଇସ୍ୟୁଡ଼ ହେଇଥିବ, ସେଇ ଅଫିସିଆଲ୍ ଆଇଡେଣ୍ଟି କାର୍ଡ଼ଟି ଆପଣ ଦେଖାଇ ଦେଇପାରିବେ। 12 ଅଛି ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି ଏବଂ ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଅଛି ବାଇ କମ୍ପ୍ୟୁଟରାଇଜଡ଼ ଡିଜାବିଲିଟି ସାର୍ଟିଫିକେଟ୍, ସାଧାରଣ ହସ୍ତଲେଖା ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ଆମର ଚଳିବ ନାହିଁ, କମ୍ପ୍ୟୁଟରାଇଜଡ଼ ଡିଜାବିଲିଟି ସାର୍ଟିଫିକେଟ୍, ଏଣୁ ତାକୁ ଦେଖାଇ ଆପଣ ଦେଇପାରିବେ। ତାପରେ ଅଛି 13 ଅଛି ଫ୍ରିଡ଼ମ୍ ଫାଇଟର ଆଇଡେଣ୍ଟି କାର୍ଡ଼। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟି କାର୍ଡ଼ ପାଇଛନ୍ତି, ସେମାନେ ମଧ୍ୟ ନିଜର ଆଇଡେଣ୍ଟି କାର୍ଡ଼ ଦେଖାଇ ଆପଣ ଦେଇପାରିବେ। 14 ଅଛି any other documentary evidence established the identity of the voters of the satisfaction of the presiding officer। ଯଦି କୌଣସି ଅଦର ଡକୁମେଣ୍ଟ ପ୍ରିଜାଇଡ଼ିଂ ଅଫିସର ଦେଖିବେ, ତା ପ୍ରିଜାଇଡ଼ିଂ ଅଫିସର ନିଜେ ସାଟିସ୍ଫାଏ ହେବେ ଯେ ଇଏ ବର୍ତ୍ତମାନ ଏଇ ଆଇଡେଣ୍ଟି କାର୍ଡ଼ଟି ସତ୍ୟ ଏବଂ ନିର୍ଭୁଲ, ତାହେଲେ ଆପଣ ଯଦି ପ୍ରିଜାଇଡ଼ିଂ ଅଫିସର ସାଟିସ୍ଫାଏ ହେଇପାରିବେ ଅନ୍ୟ ଡକୁମେଣ୍ଟ ଦେଖି, ତାହେଲେ ଆପଣ ଭୋଟ ମଧ୍ୟ ଦେଇପାରିବେ। ଆଉ ଗୋଟେ କଥା ଆମେ ଏଠି କହି ରଖୁଛୁ ଯେ ଯଦି ଏଇସବୁ କୌଣସି ଡକୁମେଣ୍ଟ ନଥିବ କିମ୍ବା ଘରର ଯେକୌଣସି ହେଡ଼୍ ପର୍ସନ୍ ବା ହେଡ଼୍ ଅଫ୍ the family, ଘରର ମୁରବୀ ଯଦି ଚାହିଁବେ ବା ଯେକୌଣସି ଆଇଡେଣ୍ଟିଫିକେସନ୍ ଦେଖେଇ କହିବେ ଯେ ଇଏ ମୋର ଘରର ମେମ୍ବର ଏବଂ ତାକୁ ପ୍ରିଜାଇଡ଼ିଂ ଅଫିସର ସାଟିସ୍ଫାଏ ହେବେ, ତାହେଲେ ସେ ମଧ୍ୟ ଭୋଟ ଦେଇପାରିବେ। ସେମିତି ଯଦି କୌଣସି ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଦେଖାଇ ଜଣେ ଘରର ମେମ୍ବର କହିପାରିବ ଯେ ଇଏ ଆମ ଘରର ମେମ୍ବର ଏବଂ ଆମର ସେମ୍ ହାଉସ୍ ହୋଲ୍ଡ ବା ଘରର ନମ୍ବର କହି ଗୋଟିଏ ହାଉସ୍ ହୋଲ୍ଡ ନମ୍ବର ଥିବ ଏବଂ ସେଇ ଲିଷ୍ଟଟି ଥିବ ଆମର ଭୋଟର ଲିଷ୍ଟରେ, ତାହେଲେ ସେ ମଧ୍ୟ ଭୋଟ ଦେଇପାରିବେ। ଏସବୁ ଯାହା ବି ହେଉ, ଯଦି ଆମ ପ୍ରିଜାଇଡ଼ିଂ ଅଫିସରକୁ ସାଟିସ୍ଫାଏ ଲାଗିଲା, ସେ ତା'ର ଦେଇପାରିବେ ଇଲେକ୍ସନଟି ଭୋଟଟି। ଏଇମାନେ ଭୋଟ ଦେଇପାରିବେ ଯେଉଁମାନଙ୍କର ଏଇ ଡକୁମେଣ୍ଟ ଗୁଡ଼ିକ ଥିବ ଏବଂ ଏଇ ଯେଉଁ ଭୋଟର ସେମାନଙ୍କର ମଧ୍ୟ ଭୋଟର ଲିଷ୍ଟରେ ନିଜର ନାମ ଥିବ କିମ୍ବା ଇଲେକ୍ଟୋରାଲ ରୋଲରେ ନିଜର ନାମ ଥିବ, ସେଇମାନେ ଏଇ ଭୋଟଟି ଦେଇପାରିବେ। Thank you. ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।